ହ୍ୟାଲୋ, ଜୟ ଜଗନ୍ନାଥ। ଫାଇନାଲି ଆମର ଯେଉଁ ଶିକ୍ଷକ ଆନ୍ଦୋଳନ ଯେଉଁ ଚାଲିଥିଲା ଦୀର୍ଘ 8 ଦିନ ଧରିକି, ତାହାର କ'ଣ ସରକାର ନିଷ୍ପତ୍ତି ନେଇଛନ୍ତି ଓ କ'ଣ ରହିଛି ସବୁ ସତ୍ୟତା, କେବେ ଆମର ରିକ୍ରୁଟମେଣ୍ଟ ଆସିବ, 2026 ନା 27 ଭିତରେ ନିଯୁକ୍ତି ହେବ, ଯାହା ଆମର SSB, TGT, PET, OVS, SSD, junior teacher ଓ ଯାହା ବି ସବୁ ଟିଚର୍ ରିକ୍ରୁଟମେଣ୍ଟ, ଏହା କ'ଣ ସତ ନା ମିଛ, କ'ଣ ସରକାର ନିଷ୍ପତ୍ତି ନେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଯେତେବେଳେ ଆମର ଯେଉଁ ଶିକ୍ଷକ ସଂଘ ସବୁ ଆନ୍ଦୋଳନରେ ବସିଥିଲେ, 8 ଦିନ ଧରି ଆନ୍ଦୋଳନ ପରେ ତାଙ୍କୁ କିଛି ସଫଳତା ମିଳିବ ଲକ୍ଷ୍ୟ ଦିଗରେ ସେ ଯେଉଁମାନେ ଅଛନ୍ତି। ଦେଖନ୍ତୁ, କ'ଣ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ ଆଶ୍ୱାସନା ଦେଇଛନ୍ତି ଯେଉଁ ଶିକ୍ଷକ ଆଶାୟୀ ଶିକ୍ଷକ ଦଳ। ଦେଖନ୍ତୁ, ଡିସେମ୍ବର ସୁଦ୍ଧା ମିଳିବ ନିଯୁକ୍ତି, ଧାରଣା ଭୁବନେଶ୍ୱରରେ। ଶେଷରେ ଆଶାୟୀ ଶିକ୍ଷକଙ୍କ କଥା ଶୁଣିଛନ୍ତି ସରକାର। ଆସନ୍ତା ଡିସେମ୍ବର ନିଯୁକ୍ତି ମିଳିବ। ସରକାରଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ଆଜି ଧାରଣାରୁ ଓହରିଛନ୍ତି ଶିକ୍ଷକ। ଗତ 10 ଦିନ ହେବ ଓଡ଼ିଶା ମିଳିତ ସଂଘ ଶିକ୍ଷକ ସଂଗଠନ ପକ୍ଷରୁ ଗାନ୍ଧୀ ମାର୍ଗରେ ଧାରଣା ଦିଆଯାଇଥିଲା। ଆଶାୟୀଙ୍କ ବିଭିନ୍ନ ଦାବି ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ଦେବା ନିଷ୍ପତ୍ତି ପ୍ରତ୍ୟାହାର ସହ ହାଇସ୍କୁଲ ଶିକ୍ଷକ, PET, RI, RHT, SSB, TGT ଶିକ୍ଷକ ପଦବୀ ନିଯୁକ୍ତି ଦାବି କରାଯାଇଛି। ଏଥିସହ 45,000 ପ୍ରାଥମିକ ଶିକ୍ଷକ ଓ 1000, ସରି, 12,089 OVS ଶିକ୍ଷକ ପଦବୀ ପୂରଣ ପାଇଁ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରିବାକୁ ସଂଘ ଦାବି କରିଥିଲା। ତାହେଲେ ଏଇ ଯେଉଁ ଦେଖିବେ, ଆମର ଯେଉଁ ସମାଜ ଯେଉଁ ନ୍ୟୁଜ୍ ପେପରରୁ ଦେଖନ୍ତୁ, ସରକାର କେତେ ନା 3 ମାସ, ଆମର ଡିସେମ୍ବର ସୁଦ୍ଧା ଆମର ସମୟ ନେଇଛନ୍ତି। ଡିସେମ୍ବର ମାସ ସୁଦ୍ଧା ସେ ନିଯୁକ୍ତି ଦେବେ ବୋଲିକି ଆମର ଶିକ୍ଷକ ଆଶାୟୀ ଶିକ୍ଷକ ସଂଘକୁ କହିଛନ୍ତି। ତାହେଲେ ନିହାତି ଭାବରେ ଯଦି ଦେଖିବା, ଏହା କ'ଣ ସତ୍ୟ ନା ମିଥ୍ୟା? ଦେଖନ୍ତୁ, ଆମେ ନିହାତି ଭାବରେ ଅପେକ୍ଷା କରିବା ଯେ ଡିସେମ୍ବର ସୁଦ୍ଧା ଆମର ଯେ ରିକ୍ରୁଟମେଣ୍ଟର ବିଜ୍ଞପ୍ତି ଆସିବ କି ନାହିଁ। ନିହାତି ଭାବରେ ବିଶ୍ୱାସ ଅଛି ଆମ ସମସ୍ତଙ୍କର, ନିହାତି ଭାବରେ ଆସିବ। କିନ୍ତୁ ଏବେଠୁ ଆମେ ଲଢ଼େଇ ଆରମ୍ଭ କରି ଜାରି ରଖିବା। ସବୁବେଳେ ଲଢ଼େଇ ଜାରି ରଖିଥିଲେ ନିହାତି ଭାବରେ ଆମେ ହିଁ ସଫଳତା ପାଇବା। କ'ଣ ସବୁ ରିକ୍ରୁଟମେଣ୍ଟ ଆସିବ, ତାହାର ମଧ୍ୟ ଡିଟେଲ୍ସ କହୁଛି। ଚାଲନ୍ତୁ ଦେଖିବା କେଉଁ କେଉଁ ସବୁ ପୋଷ୍ଟରେ ରହିଛି। ଦେଖନ୍ତୁ, SSB, TGT plus PET। SSB, TGT, PET ଆମର ଯଦି କହିବା, ଅକ୍ଟୋବର ମାସରେ ଆସିବାକୁ ଯାଉଛି ବୋଲିକି କୁହାଯାଇଛି। ଅକ୍ଟୋବର ଓ ନଭେମ୍ବର ଭିତରେ ନିହାତି ଭାବରେ ହିଁ ଆସିବ। OVS ଯଦି କହିବା, ସେପ୍ଟେମ୍ବର ମାସରେ ଆସିବ। ଜୁନିୟର ଟିଚର ନଭେମ୍ବରରେ ଆସିବ। SSD September ଅକ୍ଟୋବରରେ ଆସିବ। PGT ଡିସେମ୍ବରରେ ଆସିବ। MLE ଅକ୍ଟୋବରରେ ଆସିବ। ସ୍ପେଶିଆଲ ଏଜୁକେଟର ଯଦି କହିବା, ଅକ୍ଟୋବରରେ ଆସିବ। Calendar time taking process, all exam will be conduct in may be January or February. ତାହେଲେ ନିହାତି ଭାବରେ ଦେଖନ୍ତୁ, ଯଦି ଆମର ଡିସେମ୍ବର, ଅକ୍ଟୋବର ଏଇ ଭିତରେ ଯଦି ସବୁ ଆସିଲା, ନିହାତି ଭାବରେ ଜାନୁଆରୀ, ଫେବୃଆରୀ ଆମର ଏକ୍ଜାମ୍ ହେଇଯିବ। ମୋଷ୍ଟଲି 3 ମନ୍ଥ ରହୁଛି। 3 ମନ୍ଥ ଭିତରେ ନିହାତି ଭାବରେ ସବୁ ପୋଷ୍ଟ ହିଁ ଆସିବ। ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ, ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ନିହାତି ଭାବରେ ଯଦି ଆମର ଅକ୍ଟୋବର, ସେପ୍ଟେମ୍ବର ଏଇ ଭିତରେ ଯଦି, ନଭେମ୍ବର ଏଇ ଭିତରେ ଯଦି ଆସିଯିବ, ତାହେଲେ ଆମର କ'ଣ ଜାନୁଆରୀ, ଫେବୃଆରୀ ଭିତରେ ଏକ୍ଜାମ୍ ହେଇଯିବ। ତାହେଲେ ଜାଣିହେଲା, ଏସବୁ ପୋଷ୍ଟ ଯେଉଁଟା କହିଲି, SSB, TGT ଅକ୍ଟୋବରରେ ଆସିବ, OAV ସେପ୍ଟେମ୍ବରରେ, ଜୁନିୟର ଟିଚର ଆମର ନଭେମ୍ବର ସୁଦ୍ଧା ପଳେଇ ଆସିବ। ନଭେମ୍ବର, SSD ଆମର ସେପ୍ଟେମ୍ବର ଓ ଅକ୍ଟୋବର ଆସିଯିବ। PGT ଯଦି କହିବା ଡିସେମ୍ବରରେ, MLE ଯଦି କହିବା ଅକ୍ଟୋବରରେ। ଏହିସବୁ ପୋଷ୍ଟ ନିହାତି ଭାବରେ ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବାକୁ ଯାଉଛି। ତାହେଲେ ସବୁ ଡିଟେଲ୍ସ ଜାଣିହେଲା। ଶିକ୍ଷକଙ୍କୁ ଆଶା ହେଇ କିଛି ଆଶ୍ୱାସନା ଦିଆହେଇଛି। ନିହାତି ଭାବରେ ତାଙ୍କ ପରିଶ୍ରମର ମୂଲ୍ୟ ତାଙ୍କୁ ନିହାତି ଭାବରେ ମିଳିବ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଯାହା ବି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ।